Hello everyone, welcome back to Education Inspire YouTube channel. So ଷଷ୍ଠ ଶ୍ରେଣୀର ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମ ସାଇନ୍ସ ବହିର ଷୋଡ଼ଶ ଅଧ୍ୟାୟ। ଟପିକ୍ର ନାଁ ହେଉଛି ଜଳ। ହେଲା, ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଯେତେ ସବୁ ବିଷୟର କୋଶ୍ଚିନ୍ ଆନ୍ସର୍ ଅଛି, ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓଟି ପିଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି କ'ଣ ନା, ପୃଥିବୀ ପୃଷ୍ଠର ଦୁଇ ତୃତୀୟାଂଶରେ ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣ ଆବଶ୍ୟକତା ରହିଛି, କାରଣ ଦର୍ଶାଅ। କ'ଣ ଏହାର କାରଣ ଅଛି ନା, ପୃଥିବୀ ପୃଷ୍ଠ ଯଦି ଦୁଇ ତୃତୀୟାଂଶ ଆମର ଜଳ ରହିଥିଲେ ସୁଦ୍ଧା, ଟୋଟାଲ୍ ଯେତେ ଭାଗ ଅଛି ତାର ଦୁଇ ତୃତୀୟାଂଶ ଭାଗ ଯଦି ଆମର ଜଳ ରହିଥିଲେ ସୁଦ୍ଧା, କ'ଣ ପାଇଁ ଆମେ ଜଳକୁ ସଂରକ୍ଷଣ କରିବା ନିତ୍ୟାନ୍ତ ଆବଶ୍ୟକ ନା, ଏହାର ପ୍ରମୁଖ କାରଣ ହେଉଛି ନା କୃଷି ଓ ଶିଳ୍ପ କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକ ରହିଛି। ତା ସହିତ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଯେହେତୁ ଦିନକୁ ଦିନ ବଢ଼ୁଛି, ସେଇଥିପାଇଁ ଏହି ଜନସଂଖ୍ୟାର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ କଳକାରଖାନା ସ୍ଥାପନ କରିବାର ଆବଶ୍ୟକତା ରହିଛି। ନା ପୃଥିବୀର ଦୁଇ ତୃତୀୟାଂଶ ଜଳ ଥିଲେ ମଧ୍ୟ ସେଥିରୁ ସମୁଦ୍ର ଜଳର ପରିମାଣ ସର୍ବାଧିକ ଏବଂ ଏହାର ବ୍ୟବହାର ଅନୁପଯୁକ୍ତ। ତେଣୁ ଜଳ ଅଭାବକୁ ଦୂରୀଭୂତ କରିବା ପାଇଁ ଜଳ ସଂରକ୍ଷଣର ଆବଶ୍ୟକ ରହିଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନା, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦକୁ ଲେଖ। ହେଲା ନା, ପ୍ରଥମ ଦେଇଛି କ'ଣ ଦେଖିବା ନା, ଆଇର ଅଛି ଅଧିକ ବୃଷ୍ଟି ବନ୍ୟା। ଯଦି ବର୍ଷା ଅଧିକ ହେବ ତାହେଲେ କ'ଣ ହେବ? ବନ୍ୟା ହେବ। ଯଦି ଅନାବୃଷ୍ଟି, ଟୋଟାଲ୍ ଯଦି ଆଦୌ ବର୍ଷା ହେବ ନାହିଁ ତାହେଲେ କ'ଣ ହେବ ନା, ଅଧିକ ବର୍ଷା ନହେଲେ ମରୁଡ଼ି। ଠିକ୍ ସେଭଳି ଭାବରେ ପୋଖରୀ ଜଳ ହେଉଛି ସମୁଦ୍ର, ସରି, ଠିକ୍ ହେଉଛି ଆମର ପୋଖରୀ ଜଳ ହେଉଛି ମଧୁର ଏବଂ ସମୁଦ୍ର ଜଳ ଲୁଣି ବା ଲବଣ। ତାପରେ ନେକ୍ସଟ ଦେଖିବା ନା, ଜଳ ଶୋଷଣ କରେ ଚେର, ସେମିତି ଜଳ ମୋଚନ କରେ କିଏ ନା ପତ୍ର। ନେକ୍ସଟ ନା, ଜଳଚର ପ୍ରାଣୀ ମାଛ ଏବଂ ଜଳଜ ଉଦ୍ଭିଦ କିଏ ନା ପଦ୍ମ। ପଦ୍ମ ହେଉଛି ଗୋଟେ ଜଳଜ ଉଦ୍ଭିଦ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟିପାତ ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଉଛି, କାରଣ କ'ଣ ଏହାର? ନା ଏହାର ଉତ୍ତର ହେଉଛି ଉଚ୍ଛେଦନ ପ୍ରକ୍ରିୟାରେ ଗଛ ବହୁ ପରିମାଣରେ ବଳକା ଜଳକୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ପରେ ବାୟୁମଣ୍ଡଳରେ ସେହି ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ଜଳ ଆକାରରେ ଭୂପୃଷ୍ଠରେ ପଡ଼େ। ତେଣୁ ଜଙ୍ଗଲ କାଟିବା ଦ୍ୱାରା ବୃଷ୍ଟିପାତର ପରିମାଣ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚିନ୍ ନା, କି କି ପଦକ୍ଷେପ ନେଲେ ମରୁଡ଼ି ହେବ ନାହିଁ? କ'ଣ କ'ଣ ଆମେ ଯଦି ଷ୍ଟେପ୍ ନେବା ବା ପଦକ୍ଷେପ ନେବା, କ'ଣ କ'ଣ ଆକ୍ସନ୍ ନେଲେ ଆମର ମରୁଡ଼ି ହେବ ନାହିଁ? ମେନ୍ କାରଣ କ'ଣ ନା, ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ନେଲେ ମରୁଡ଼ି ହେବ ନାହିଁ। ସେଥିମଧ୍ୟରୁ ଫାର୍ଷ୍ଟ ପଏଣ୍ଟ ହେଉଛି ଗଛ କାଟିବା ଉଚିତ ନୁହେଁ। ତା ସହିତ ସେକେଣ୍ଡ ପଏଣ୍ଟ ହେଉଛି ଗଛ ଲଗାଇବା, ତା ସଙ୍ଗେ ସଙ୍ଗେ ଜଙ୍ଗଲର ସଂରକ୍ଷଣ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତା ପରବର୍ତ୍ତୀ ଲାଷ୍ଟ ପଏଣ୍ଟ ହେଉଛି ନା, ନଦୀମାନଙ୍କରେ ବଡ଼ ବଡ଼ ବନ୍ଧ ନିର୍ମାଣ କରି ବର୍ଷ ସାରା ଫସଲକୁ ପାଣି ଯୋଗାଇବା ଆବଶ୍ୟକ। ଏଇ ଯେଉଁ ତିନୋଟି ଯାକ ଯଦି ଆମେ କାମ କରିବା ତାହେଲେ ଆମର ମରୁଡ଼ି ହେବ ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର, ଜଳର ଅପଚୟ କମାଇବା ପାଇଁ ତିନୋଟି ଉପାୟ ଲେଖ। ଜଳର ଅପଚୟକୁ କମାଇବା ପାଇଁ କ'ଣ କ'ଣ ତିନୋଟି ପଦକ୍ଷେପ ନା, ନିମ୍ନଲିଖିତ ଉପାୟ ଅବଲମ୍ବନ କଲେ ଜଳର ଅପଚୟ କମାଇ ହେବ। ପ୍ରଥମ ପଏଣ୍ଟ ହେଉଛି, ପ୍ରଥମ କାମ କ'ଣ ନା, ବ୍ୟବହାର ପରେ ପାଣି କଳକୁ ବନ୍ଦ କରିବା ଆବଶ୍ୟକ। 2 ନମ୍ବର ପଏଣ୍ଟ ହେଉଛି ନା, କଳର ବ୍ୟବହାର ନ କରି ଫଳ ପନିପରିବା ଆଦିକୁ ପାତ୍ରରେ ଜଳ ରଖି ଧୋଇବା ଉଚିତ। ପରେ ସେହି ବ୍ୟବହୃତ ଜଳକୁ ଗଛରେ ଦିଆଯାଇପାରିବ, ଯାହାଦ୍ୱାରା ଜଳକୁ ଆମେ ଅପଚୟରୁ ରକ୍ଷା ମୁକୁଳି ରକ୍ଷା କରିପାରିବା। ନେକ୍ସଟ ହେଉଛି କ'ଣ ନା, ପାଣି କଳକୁ ଖୋଲା ରଖି ଦାନ୍ତ, ମୁହଁ, ଲୁଗାପଟା ଆଦି ସଫା କରିବା ଅନୁଚିତ। କଳରୁ ବାଲ୍ଟିରେ ପାଣି ସଂଗ୍ରହ କରି ସେସବୁ କାର୍ଯ୍ୟ କରିବା ଆବଶ୍ୟକ। ତ ଏଇ ଥିଲା ପିଲେ ତୁମ ଏଇ ଟପିକ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଯଦି ପିଲେ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ପୁଣି ଆଉ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ରେ। Thanks for watching this video.